ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା ଦ୍ୱିତୀୟାଧିପତି ଯଦି ଦ୍ୱିତୀୟ ସ୍ଥାନରେ ରହିଥାନ୍ତି କ'ଣ ହୋଇଥାଏ, ଦ୍ୱିତୀୟ ଭାବ କ'ଣ। ଗୋଟେ ସିରିଜରେ ଆମେ ଯାଉଛନ୍ତି। ଆପଣମାନଙ୍କୁ ମୁଁ ଜଣେଇବି ଆପଣଙ୍କ ଜାତକ ବିଷୟରେ, ଆପଣ ନିଜେ ଜାଣିପାରିବେ। ଯେଉଁମାନେ ଜାତକ ପାଠ ପଢ଼ିବାକୁ ଚାହୁଁଛନ୍ତି, ଜାତକ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ବହୁତ ନଲେଜ ପାଇପାରିବେ। ଦେଖୁଥିବେ, ଦ୍ୱିତୀୟାଧିପତି ଯଦି ଦ୍ୱିତୀୟ ସ୍ଥାନରେ ରହିଲେ ଏମାନଙ୍କର ପ୍ରଥମତଃ ଧନ, ତାଙ୍କ ପରିବାରର ବ୍ୟକ୍ତିଙ୍କର କୌଣସି ବିଜନେସ୍ ଲଙ୍ଗ୍ ଟର୍ମରେ ଚାଲିଛି ବା ଏମାନଙ୍କର ତାଙ୍କର ବାପାଙ୍କ ଚାକିରି ତାଙ୍କୁ ମିଳିବା, ତାଙ୍କ ପରିବାରରୁ ତାଙ୍କୁ ଧନ ପ୍ରାପ୍ତିର ପ୍ରଥମ ସୁଯୋଗ ମିଳିଥାଏ ତାଙ୍କୁ। ଆଉ ପରିବାରର ପ୍ରପର୍ଟି, ତାଙ୍କ କୁଟୁମ୍ବର ପ୍ରପର୍ଟିକୁ ଏମାନଙ୍କଠୁ କେହି ନେଇଯାଇପାରିବେନି। ସେ ଜାଗା ଛାଡ଼ିକି ସେ ପଳେଇ ଯାଆନ୍ତୁ, ଯେବେ ଆସିବେ ସେ ସମ୍ପତ୍ତି ତାଙ୍କର, କିଛି ଯିବନି କୁଆଡ଼େ। ଆପଣ ଭାବିବେ କି ମୁଁ ଏଠୁ ଛାଡ଼ି ପଡ଼ିଲେ ଏଇ ସମ୍ପତ୍ତିକୁ ଆଉ କିଏ ଖାଇଦେବ, ନେଇଯିବ, କେହି ନେଇପାରିବେନି। ଦ୍ୱିତୀୟାଧିପତି ଦ୍ୱିତୀୟରେ ମାନେ ଆପଣଙ୍କର ସେମିତି ରହିଲା, ସେମିତି ପଡ଼ିଥିବ, ଆପଣ ଯେବେ ଆସିବେ ତାକୁ ଇଣ୍ଟରେଷ୍ଟର ସହିତ ପାଇବେ ସିନା, କେହି ନେଇପାରିବେନି। ଆପଣଙ୍କର ଦ୍ୱିତୀୟାଧିପତି ଦ୍ୱିତୀୟରେ ଯେଉଁମାନଙ୍କର ଥାଏ, ସେମାନଙ୍କର ଦେଖିବେ ତାଙ୍କ ପରିବାରର ବ୍ୟବସାୟ, ତାଙ୍କର ଫ୍ୟାମିଲି ଗୋଟେ ବହୁତ ବଡ଼ ବିଜନେସ୍ ଅଛି, ସେଇ ବିଜନେସ୍କୁ ସେ ଗୁରୁତ୍ୱ ଦେବେ, ସେଇ ବିଜନେସ୍ରେ ସେ ଟାଇମ୍ ଦେବେ। ସପୋଜ୍ ଜବ୍ କରିଛନ୍ତି ବାହାରେ, ଇନକମ୍ଟା ଆସୁଛି ତାଙ୍କର, କିଛି ଦିନ ପରେ ସେଟାକୁ ସେ ନେଗ୍ଲେକ୍ଟ କରିବେ, ନିଜର ପରିବାରର ବିଜନେସ୍କୁ ସେ ଫୋକସ୍ କରିବେ। ବା ତାଙ୍କର ବାପା ଚାକିରି କରିଛନ୍ତି, ମା ଚାକିରି କରିଛନ୍ତି, ତାଙ୍କୁ ସେ ଚାକିରି ମିଳିବ ବା ତାର ସେଥିରେ ଅଂଶଗ୍ରହଣ ତାଙ୍କର ବହୁତ ରହିଛି କର୍ମରେ ସହିତ ଏବଂ ବ୍ୟବସାୟରେ ମଧ୍ୟ। ବହୁତ ବଡ଼ ଘର ତାଙ୍କର, ସପୋଜ ଗୋଟେ ମାର୍କେଟ କମ୍ପ୍ଲେକ୍ସ ଅଛି, ଦ୍ୱିତୀୟାଧିପତି ଦ୍ୱିତୀୟରେ ଅଛି, ସେଇ ତାର ହକଦାର ସେ ବେଶୀ, ତାଙ୍କ ସେଇଥିରୁ ହିଁ ତାଙ୍କର ଇନକମ୍ଟା ଅଧିକ ବଢ଼ିବ। ଏମାନେ ବିଶେଷ ଭାବରେ ଲିକ୍ୱିଡ଼ କ୍ୟାସ୍କୁ ବହୁତ ଅଧିକ ଭଲ ପାଇଥାନ୍ତି। ଏମାନେ ତାଙ୍କର ପରିବାରକୁ, ପରିବାର ସହିତ ରହିବାକୁ ଏମାନେ ବିଶେଷ ଭାବରେ ଜଏଣ୍ଟ ଫ୍ୟାମିଲିରେ ରହିବାକୁ ଏମାନେ ପସନ୍ଦ କରିଥାନ୍ତି। ବହୁତ ଜଣ ମିଶିକି ଖାଇବା, ବହୁତ ଜଣରେ ଆଲୋଚନା କରିକି ଗୋଟେ ତାର ସଲ୍ୟୁସନ୍ ବାହାର କରିବାକୁ ଏମାନେ ବହୁତ ପସନ୍ଦ କରିଥାନ୍ତି। ଦୁଇଟା ଜିନିଷ ଦେଖିବାକୁ ପଡ଼ିବ। ଦ୍ୱିତୀୟାଧିପତି ଦ୍ୱିତୀୟ ରହିଲେ ଏସବୁ ନେଚର ଦେବ। ଯଦି ଦ୍ୱିତୀୟାଧିପତି ସହିତ କୌଣସି ନେଗେଟିଭ୍ ପ୍ଲାନେଟ୍ ଆସିକି ବସିଯାଉଛି, ତାର ରେଜଲ୍ଟ ଅଲଗା। ଇନ୍ ଜେନେରାଲ ଏଇଟା ତ ଏଇ ପାର୍ଟଟା ରହିବ, କିନ୍ତୁ ଏଇ ଯେଉଁ ଖାଦ୍ୟ ଖାଇବେ ମିଶିକି, କେମିତି ମାନେ ପରିବାର ସହିତ ଖାଦ୍ୟ ଖାଇବେ, କିନ୍ତୁ ଯଦି ନେଗେଟିଭ୍ ଗ୍ରହ ରହୁଛି ନା, ପରିବାର ଚାହିଁବେ ତୁ ନନଭେଜ୍ ଖାନା, ସେ ବେଶୀ ନନଭେଜ୍ ଖାଇବେ। ରାହୁ ଯଦି ବସିଯିବେ ନା, ପୂଜା ପର୍ବ ତାଙ୍କର କିଛି ନାହିଁ, ତାଙ୍କ ପୂଜା କରିକି ସେ ଖାଇଦେବେ, କହିବେ ଭଗବାନ ଜାଣିଛନ୍ତି ମୁଁ ତ ଉପବାସ କରିପାରିବିନି, ଆଉ ଖାଦ୍ୟ ଖାଇକି ଭଗବାନ ତ ମନରେ ଅଛନ୍ତି, ଶ୍ରଦ୍ଧା ତ ଅଛି, ଖାଦ୍ୟରେ କ'ଣ ଅଛି। ଏଇଭଳି ଭାବରେ ଫ୍ୟାମିଲିକୁ ସେ ଯୁକ୍ତି କରିକି ଜିତିବେ ସେ, କିଛି ନାହିଁ କି ସେ ହାରିଯିବେ ସେଟା ନାହିଁ। ପରିବାର ଭିତରେ କୌଣସି ଏକ ଗେଟ୍ ଟୁଗେଦରକୁ ସେ ବେଶୀ ଭଲ ପାଇଥାନ୍ତି। ଆଉ ଏମାନଙ୍କ ପାଖରେ କେବେ ବି ଧନର କମି ହେବ ନାହିଁ। ଯେତେବେଳେ ଦ୍ୱିତୀୟାଧିପତିଙ୍କର ଦଶା ଅନ୍ତର୍ଦଶା ଚାଲିବ, ସେତେବେଳେ ତାଙ୍କର ବାଣୀ ଯୋଗୁଁ ପ୍ରୋବ୍ଲେମ୍ ହୋଇପାରେ, ତାଙ୍କର ଖାଦ୍ୟପେୟ ଯୋଗୁଁ ପ୍ରୋବ୍ଲେମ୍ କିଛି ହୋଇପାରେ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ ସେତେବେଳେ, ଯଦି ସେ ତାଙ୍କର ଖାଦ୍ୟକୁ ପରିବର୍ତ୍ତନ ନ କରନ୍ତି, କଥାକୁ ପରିବର୍ତ୍ତନ ନ କରନ୍ତି। ଯଦି କଥାରେ ଚେଞ୍ଜ ଅଛି, ମାନେ ସୁନ୍ଦର କଥା ଅଛି, କିଛି ପ୍ରୋବ୍ଲେମ୍ ହେବନି, ଯୁକ୍ତିତର୍କ ଝଗଡ଼ା ଲିଗାଲ ଆଡ଼ୁ କଥା ଯିବନି, ପ୍ରୋବ୍ଲେମ୍ ହେବନି। ପରିବାର ଭିତରେ ଖାଲି କଥା ନୁହେଁ, କଥାଟା ବାହାରି ଯିବ କେଉଁ ଜାଗାରେ, କଥା କଥାକୁ ନେଇ ରାଗ ରୁଷା ବଢ଼ିବ। ତ ସେଇଟାକୁ ଯେତେବେଳେ ଦ୍ୱିତୀୟାଧିପତିଙ୍କର ଚାଲିବ, କାରଣ ଦ୍ୱିତୀୟଟା ହେଉଛି ମାରକ ସ୍ଥାନ, ତେଣୁ ସେତେବେଳେ ଟିକେ ଖାଦ୍ୟପେୟର କଣ୍ଟ୍ରୋଲ ଏସବୁ କରିବେ, ଭଲ ଭଲ ଖାଦ୍ୟ ଯେଉଁଟାକି କୌଣସି ଏକ ଡାଏଟ୍ ପ୍ଲାନ୍ ନେଇକି ହେଲ୍ଥକୁ ଦେଖି ଖାଦ୍ୟ ଖାଇବାଟା ଏମାନଙ୍କ ପାଇଁ ବହୁତ ଭଲ ରହିବ। ଆଉ ଏମାନେ ତାଙ୍କ ପରିବାରର କଥା ବୁଝିବା, ପରିବାରଙ୍କର ଦାୟିତ୍ୱ ନେବା, ପରିବାର ବ୍ୟକ୍ତିଙ୍କ ପାଇଁ ଖାଇବା ଆଣିବା ଦେବା, ଏଇଟା ବୁଝିଲେ ହିଁ ତାଙ୍କର ବହୁତ ଭଲ ହେବ। ପ୍ରାକ୍ଟିକାଲ ରେମେଡ଼ି ହେଉଛି ଏଇଟା। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।